ବର୍ତ୍ତମାନ ବିସ୍ତୃତ ଖବର। ବିଜେଡ଼ି ପକ୍ଷରୁ ହୋଇଥିବା ଅନ୍ତର୍ଜାତୀୟ ମହିଳା ଦିବସରେ ୧୯ ଜଣ ପ୍ରତିଭା ମହିଳାଙ୍କୁ ସମ୍ବର୍ଦ୍ଧିତ କଲେ ସାଂସଦ ଓ ବିଧାୟକ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇଙ୍କ ନେତୃତ୍ୱରେ ଗଜପତି ନଗରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ନିଜ ସହର, ଜିଲ୍ଲା, ରାଜ୍ୟ ତଥା ଦେଶର ଗୌରବ ଆଣିଥିବା ୧୯ ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନାମଧନ୍ୟ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ବର୍ଷିଆନ ଡାକ୍ତର ଲକ୍ଷ୍ମୀବାଇଙ୍କ ସମେତ ଶିକ୍ଷାବିତ୍ ତଥା ରୋଲାଣ୍ଡ କଲେଜର ପ୍ରତିଷ୍ଠାତା ଜାମୁଲା ଜୟଲକ୍ଷ୍ମୀ, ଜିଲ୍ଲା ବିଜେଡି ସଭାପତିଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ଚିଆଉ ପଟ୍ଟନାୟକ, ବରିଷ୍ଠ କ୍ରୀଡ଼ାବିତ୍ କେ ଚିତ୍ରା, କେ ଧାନେତ୍ରୀ, ଖଲିକୋଟ କଲେଜ ଅଧ୍ୟକ୍ଷ professor Uttama Jena, MKCG medical college dean doctor Diptimayee Tripathi, Anjali Biswal, ସାମ୍ବାଦିକା ଇତିଶ୍ରୀ ସମାପିକା ମହାନ୍ତି, ରୀନା ନାୟକ, ସ୍ୱରାଣୀ ପାଣିଗ୍ରାହୀ, ମିନତୀ ରଥ, ଟୁନୁ ପାତ୍ର, ଏମ୍ ସୁଷମା, ସରିତା ପଣ୍ଡା, ପି ଲକ୍ଷ୍ମୀଧରା, ଲକ୍ଷ୍ମୀ ପାତ୍ର, ମନୋରମା ଦଳାଇ ଓ ଲକ୍ଷ୍ମୀ ପାତ୍ରଙ୍କୁ ଦଳ ତରଫରୁ ସମ୍ମାନିତ କରାଯାଇଥିଲା। ମହିଳା ସଶକ୍ତିକରଣରେ ଓଡ଼ିଶା ଆଗରେ ରହିଛି। ବ୍ରହ୍ମପୁରରେ ବିଜେଡି ଆୟୋଜିତ ମହିଳା ଦିବସରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହା କହିଛନ୍ତି। ବ୍ରହ୍ମପୁର ମହାନଗରରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ରତା ପରିଚାଳନା କରୁଛନ୍ତି। ଦେଶରେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ମହିଳାଙ୍କୁ ସମାଜରେ ଆଗକୁ ଆଣିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ମହିଳାମାନେ ଏହାର ସୁଯୋଗ ନେବା ଆବଶ୍ୟକ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି। ପରିବାରକୁ ଜଣେ ମହିଳା ହିଁ ସମ୍ଭାଳିଥାଏ। ମହିଳାମାନେ ହିଁ ମହିଳାଙ୍କୁ ଆଗକୁ ଆଣିପାରିବେ ବୋଲି ଆସିକା ସାଂସଦ ପ୍ରମିଳା ବିଷୋୟୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ପୂର୍ବତନ ବିଏମସି ମେୟର କେ ମାଧବୀ ଅତିଥି ଥିଲେ। ରାଜ୍ୟ ପ୍ରବକ୍ତା ତୁମ୍ବନାଥ ପଣ୍ଡା, ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଜିଲ୍ଲା ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ, ମଦନ ଦଳାଇ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ଦଣ୍ଡପାଣି ନାୟକ, ଅନିଲ ନାୟକ, ବନମାଳୀ ସେଠୀ, ମଳୟ ବିଷୋୟୀ, ଶୂନ୍ୟଚନ୍ଦ୍ର ଦାସ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ, ଯୁବ ବିଜେଡି ମହାନଗର ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ତାପସ କୁମାର ସାହୁ, ଅସିତ କୁମାର ସାବତ ସମେତ ବହୁ ମହିଳା ବିଜେଡି କର୍ମୀ, ଯୁବ ଛାତ୍ର ବିଜେଡି କର୍ମୀ ଉପସ୍ଥିତ ଥିଲେ।
ନେତୃତ୍ୱରେ ବିଜୁ ପରିବାର ବ୍ରହ୍ମପୁର।
ଓଭରକମ୍ କରିକି ଜଣେ ଦକ୍ଷ ସାମ୍ବାଦିକତାର ପରିଚୟ ଦେଇଛନ୍ତି।
କରତାଳି ନାହିଁ କି ହୁଳହୁଳି ନାହିଁ, କଣ ପାଇଁ ନିଜେ ନୀରବରେ ରହିଛ? ମା ମାନଙ୍କର ହୁଳହୁଳି, ଭାଇମାନଙ୍କର କରତାଳି।
ସମ୍ବର୍ଦ୍ଧିତ କରିବାକୁ ଯାଉଛୁ।
ଆଜି କାହିଁକି ଦୀର୍ଘ 50 ବର୍ଷ ହେଲା ବ୍ରହ୍ମପୁର ସହରରେ ଜଣେ ସେ ଲକ୍ଷ୍ମୀଙ୍କୁ ଆଜି ବ୍ରହ୍ମପୁର ସହରରେ ବିଜୁ ଜନତା ଦଳ ତରଫରୁ ଅନ୍ତର୍ଜାତିକ ମହିଳା ସମ୍ମିଳନୀ ଉପଲକ୍ଷେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ତାଙ୍କର ଛାତ୍ର।
ଆମ ଗହଣରେ ଆସ୍କାର ଏମପି ଅଛନ୍ତି ପ୍ରମିଳା ବିଷୋୟୀ ଏବଂ ଆମ ଗହଣରେ ବିଧାୟକ ଆସ୍କା ଏବଂ ବିଧାୟକ ଖଲିକୋଟ ଏବଂ
ବ୍ରହ୍ମପୁର ସହରରେ ଆଜି ସମ୍ବୋଧିତ କରୁଛି ଆମର ବିଜୁ ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ।
My salutations to all of you. I'm happy I am.
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମା ମାନଙ୍କର ଆଜି ତାଙ୍କର ବହୁତ ମହିଳା ମା ମାନଙ୍କର ମହିଳା ଦିବସରେ ଆଗ୍ରହ ଗୌରବରେ ଆଜି ସମସ୍ତେ ଉପସ୍ଥିତ ମହିଳା ମା ମାନେ ବସିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଘର କଣୁ ବାହାରିବାକୁ ନଥାଇ ଘର କଣୁ ବାହାରି ଆଜି ବସିଛନ୍ତି ଆମର ମଞ୍ଚ। ଆମର ମହିଳା ମା ମାନଙ୍କୁ ଉତ୍ସାହିତ କରିବା, ମହିଳା ମା ମାନଙ୍କର ବହୁତ ଆଗକୁ ଯିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି। ନିଶ୍ଚୟ ତାଙ୍କେ ସହଯୋଗରେ ମା ମାନେ ଆଗକୁ ଯିବେ। ବହୁତ ବହୁତ କଣ ପୁଅମାନେ ଆଗ କାମ କରିବେ କି? ମା ମାନେ ହେଲେ, ମହିଳା ମା ମାନେ ହେଲେ କାମ କରିପାରିବେ। ଘର କଣେ ପଡି ଅନ୍ଧାର ଘରେ ପଡିଥିଲେ, ଏବେ ସବୁ କ୍ଷେତ୍ରରେ ଆଗକୁ ଯାଇ ନିଜେ ତାଙ୍କର ନିଜ ଗୋଡରେ ନିଜେ ଠିଆ ହେଇ ମୁଖ୍ୟମନ୍ତ୍ରୀ ବାବୁଙ୍କର ସହଯୋଗରେ ମା ମାନେ କେତେ ଶିକ୍ଷିତ ହେଇପାରିଲେ। କିଏ ବତକ ଚାଷ, କିଏ କୁକୁଡ଼ା ଚାଷ, କିଏ ବଢି, କିଏ ପାମ୍ପଡ଼, ଆଚାର ଏସବୁ କରିକିରି ନିଜ ଗୋଡରେ ନିଜେ ସ୍ୱାଧୀନ କରିପାରିଲେ। ଆଗ ଯୁଗରେ କେହି ଟଙ୍କା ପଇସା ଗଣିବାର ଆସୁନଥିଲା, ଘର କଣୁ ବାହାରୁ ନଥିଲେ, ହାତେ ଓଢ଼ଣା ପକେଇ ଘରେ ରହୁଥିଲେ। ଆଜିର କି ମହିଳା ଦିବସରେ ମା ମାନେ ଆସି କିଏ କୋ ପ୍ରକାର, କିଏ କୋ ଗାଁରୁ ଜାଗାରୁ ଆସି ପହଞ୍ଚିଛନ୍ତି ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମା ମାନଙ୍କୁ ଯାହା ସାହାଯ୍ୟ କରୁଛନ୍ତି, ଚାଷୀ ଭାଇଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ ବାବୁ ଓଡ଼ିଶାବାସୀଙ୍କୁ ନିଜର ଭାବି ସବୁ କ୍ଷେତ୍ରରେ ଆଗକୁ ନେଉଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ମୋର ପ୍ରଣାମ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ବିଶ୍ୱ ମହିଳା ଦିବସକୁ ପାଳନ କରାଯାଉଛି ନିର୍ବାଚନ ମଣ୍ଡଳୀ ୱାଇଜ୍। ସମପରି ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ବିଶ୍ୱ ମହିଳା ଦିବସକୁ ପାଳନ କରାଯାଉଛି ଏବଂ ଏହି ଅବସରରେ ସୁନାମଧନ୍ୟ ମହିଳାମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ସେବା ଦେଇ ଆସିଛନ୍ତି, ସେମାନଙ୍କୁ ଆଜି ବିଜୁ ଜନତା ଦଳ ବ୍ରହ୍ମପୁର ତରଫରୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ତା ସହିତ ମହିଳାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥାରେ ନୁହଁ, କାମରେ କରି ଦେଖାଇଛନ୍ତି। ମହିଳାମାନେ କିଭଳି ଆଗକୁ ବଢିବେ, ମହିଳାମାନଙ୍କ କିଭଳି ବିକାଶ ହେବ, ମହିଳାମାନେ କିଭଳି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ବଢିବେ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଏବଂ ଏଇଥିପାଇଁ ଏ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ନିର୍ବାଚନ ମଣ୍ଡଳୀରେ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରାଯାଉଛି।